ନୀଳମାଧବ ନିବାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା, ରୋଗ ଭଲ ହେବା ପାଇଁ ପୂଜାର୍ଚ୍ଚନା। ମଙ୍ଗଳାଙ୍କ ପାଖରେ ଭୋଗ ଲଗାଇଲେ ସ୍ଥାନୀୟ ବାସିନ୍ଦା। ପୂଜା ପରେ ସମସ୍ତେ ସୁସ୍ଥ ହେବେ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବୁଧବାର ବିଏମ୍ସି ସବୁ ପାଣି ଟାଙ୍କି ସଫା କରିବ। ନୀଳମାଧବ ନିବାସରୁ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଚୁଲା ତିଆରି ହେଲା, କାଠ ଲାଗିଲା, ଆଉ ଅଗ୍ନି ସଂଯୋଗ ମଧ୍ୟ ହେଲା, ଆଉ ତା ଉପରେ ଆଟିକା ବସିଛି, ପାଣି ମଧ୍ୟ ଫୁଟୁଛି। ଏ ଦୃଶ୍ୟ ଆପଣ ଦେଖାଉଛୁ ଆମେ ସିଧାସଳଖ ଏ ଦୃଶ୍ୟ ସହଯୋଗ କହିବି ଦେଖେଇବେ ଯେ ଇଏ ହେଉଛି ନୀଳମାଧବ ଆବାସ କଲୋନୀ ଅଛି ଏବଂ ତା ଭିତର ପରିସରର ଇଏ ଗୋଟିଏ ଚୁଲିରେ ଆଟିକା ବସାଯାଇଛି ଏବଂ ଏ ଆଟିକା ବସାଯାଇଛି, କିଛି ଭୋଗ କରାହେବ, ପ୍ରସ୍ତୁତ କରାଯିବ। ଆମେ କଥା ହେବା ଇଏ କ'ଣ ପ୍ରସ୍ତୁତି, କ'ଣ ପାଇଁକି ଅଛନ୍ତି ଜଣେ ଆଜ୍ଞା। ଆଜ୍ଞା, ଇଏ କ'ଣ ପ୍ରସ୍ତୁତି ଇଏ ଚାଲିଛି ଆଜ୍ଞା?
ଏଇଟା ମଙ୍ଗଳାକୁ ପଣା ଦେଲେ ଭଲ ହେଇଯିବ ବୋଲି ସମସ୍ତଙ୍କର ବିଶ୍ୱାସ। ଆଉ ମଙ୍ଗଳାଙ୍କର ଆଶୀର୍ବାଦ ନହେଲେ ଭଲ ହେବନି। ଆଉ
ଠାକୁରାଣୀଙ୍କ ପାଇଁ ପୂଜା ହେଉଛି?
ପୂଜା ହେଉଛି।
ଆଜ୍ଞା, କ'ଣ ପାଇଁ ଠାକୁରାଣୀ ପୂଜା କରାହେଉଛି?
ଏଇଟା ସମସ୍ତଙ୍କର ଦେହଟା ଯେଉଁ ଖରାପ ହେଉଛି, ସେଥିପାଇଁ ଆମେ ଗୋଟେ ବିଶ୍ୱାସରେ ଆମେ ଠାକୁରାଣୀ
ହେଇଛି କଲୋନୀରେ।
ଏଇସବୁ ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ସବୁ ଦେବାଦେବୀଙ୍କର ଇଏ ହେଉଛି, ସେଥିପାଇଁ ଆମେ ଏଇଟା ପୂଜା କଲେ ଆମର ଭଲ ହେଇଯାଏ ବୋଲି।
ଝାଡ଼ା ବାନ୍ତି ହେଉଛି ବୋଲିକା ଏଇଟା ଗୋଟେ କରାହେଉଛି, ମାନେ
ପରମ୍ପରା, ଠାକୁରାଣୀଙ୍କର ପରମ୍ପରା ଅଛି, ସେଥିପାଇଁ ଆମେ ଏଇଟା କରାଯାଉଛି।
ଆପଣ ଭାବୁଛନ୍ତି ମା ରାଗିଛନ୍ତି?
ନାଇଁ, ରାଗିନାହାନ୍ତି। ମାଆଙ୍କର ଏଇଟା ଗୋଟେ ବେଳା ତାଙ୍କର ଭଲ ନୁହଁ, ସେଥିପାଇଁ ଇଏ ହେଉଛି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ବେଳା ଚାଲିଛି, ଖରାପ ଚାଲିଛି। ତଥାପି ଆମେ କଥା ହେବା, ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଇଏ ଗୋଟେ ଘଟଣା, ଏଠି ଯାହା ସୂଚନା ଦେଲେ ଯେ କିଛି ଝାଡ଼ା ବାନ୍ତି ବ୍ୟାପିଛି, ମାଆଙ୍କର କାମ କ'ଣ ଏଇଠି?
ଜୟ ଜଗନ୍ନାଥ। ବର୍ତ୍ତମାନ ମାଆଙ୍କର ପ୍ରକୋପରେ ଆମର ଏଇ ନୀଳମାଧବ ନଗରରେ ସମସ୍ତଙ୍କୁ ଜ୍ୱର, ଝାଡ଼ା, ବାନ୍ତି ଆକ୍ରାନ୍ତ ହୋଇଛି। ତେଣୁ ଆମେ ସମସ୍ତେ ବସ୍ତି ବାସିନ୍ଦାମାନେ ଏକାଠି ହେଇ ଆମର ମାଆଙ୍କୁ ପଣା ପାଣି ଏଇ ରାତ୍ରରେ ଦେବା, ଝୁଣା ଧୂପ ଦେବା, ମାଆଙ୍କୁ ଶାନ୍ତି କରିବା, ଏଇ ରୋଗରୁ ଆକ୍ରାନ୍ତରୁ।
ମା କାହାକୁ କହିଛନ୍ତି କାହାକୁ?
ମା ଆମର ଏଇଠି ଜଣକୁ ଆସିଛନ୍ତି, ତାଙ୍କ ଶରୀରରେ ଆସିଥିଲେ, କହିଛନ୍ତି।
ଆଜ୍ଞା, କ'ଣ ବିଶ୍ୱାସ ଆପଣଙ୍କର ରହିଛି ଯେ ଏମିତି ହେଲେ ଯେଉଁ ବିଘ୍ନ ଯାହା ଆସିଛି ଗୋଟେ?
ହଁ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି। ଆସିଲେ ମା ଆସିଲେ ଏଇ ଚୈତ୍ର ମାସରେ ମଙ୍ଗଳବାରରେ ମା ଦେଖା ଦିଅନ୍ତି। ଆମର ଏଇ ଜଣେ ଝିଅ ଲେଡ଼ିସ୍ଙ୍କ ଶରୀରକୁ ଆସନ୍ତି। ବିଶ୍ୱାସ ରହିଛି ମା ଆସନ୍ତି।
ତାପରେ ଆଉ ଯେଉଁ ସବୁ କଲୋନୀରେ ଅନ୍ୟ କିଛି ଯେଉଁଠି ପାଣି, ଆଉ ଗୋଟେ ମଧ୍ୟ ସେନ୍ସ ଅଛି ଯେ ଯଦି ଆପଣ ଦୂଷିତ ପାଣି ପିଇବେ, ସଫାସୁତୁରା ନ ରହିବେ, ତା ପାଇଁ ବି ମଧ୍ୟ ରୋଗ ବ୍ୟାପେ, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। ତା ପାଇଁ କି କ'ଣ ପ୍ରିକସନ୍ ନିଆଯାଇଛି ଆଜ୍ଞା? ତା ପାଇଁ?
ତା ପାଇଁ ଆମର ଏଇ ବିଡିଏ ତରଫ, ବିଏମ୍ସି ତରଫରୁ ଆସି ଆମର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛି। ଆଉ ନର୍ସ ମାନେ ମଧ୍ୟ ଆସିଥିଲେ, ସବୁ ପାଣିକି ସଫା କରିଛନ୍ତି, ପାଣି ଟାଙ୍କି ସଫା ହେଇଛି। ଆସନ୍ତାକାଲି ମଧ୍ୟ ପାଣି ଟାଙ୍କି ସଫା କରାଯିବ, ଆଉ ପାଣି ବନ୍ଦ ରହିବ। ସବୁ ବ୍ଲିଚିଂ ପାଉଡ଼ର ପଡ଼ିକିରି ସବୁ ସଫାସୁତୁରା ହେଇଛି। ସମସ୍ତଙ୍କର ପାଣି ଟାଙ୍କି ସଫା ହେଇକିରି ବ୍ଲିଚିଂ ପାଉଡ଼ର ପଡ଼ୁଛି, ସଫା ହେଇଛି ପାଣି ପିଇବା।
କିନ୍ତୁ ଇଏ ଗୋଟେ ଆଶା, ଇଏ ଗୋଟେ ଆଶା କି?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଆଶା। ଆମେ ପାଣି ସଫା କରିବା, ମାଆଙ୍କୁ ପଣା ପାଣି ଦେବା, ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ ଯେଉଁ ଆପଣ ଚିତ୍ର ଏବେ ବି ଦେଖୁଥିବେ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ କାଠ ଲଗାଯାଉଛି ଏବଂ ଏ କଲୋନୀ ଭିତରେ ଇଏ ପୂଜା କରାଯାଉଛି ମାଆଙ୍କ ପାଖରେ। କାରଣ ବିଶ୍ୱାସ ମଧ୍ୟ ଯେଉଁଠି ଭଗବାନ ସବୁଠି ଅଛନ୍ତି, ଯେଉଁଠି ବିଶ୍ୱାସ ସେଇଠି ଈଶ୍ୱର। ତେବେ ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ରାଜଧାନୀ ଏବଂ ଏଠି ମଧ୍ୟ ଇଏ ବିଶ୍ୱାସ ଯେ ସବୁ ସାଇନ୍ସ ଗୋଟେ ପଟେ ଆଉ ଇଏ ବିଶ୍ୱାସ ଗୋଟେ ପଟେ, ଉଭୟ କାଲି ଯେତେବେଳେ ସବୁ ଟାଙ୍କି ସଫା କରାଯିବ ଏବଂ ଆଜିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ତାରି ଭିତରେ କେଉଁଠି ନା କେଉଁଠି ବିଶ୍ୱାସ ଆଜି ଆଗକୁ ଆସିଛି ଏବଂ ମାଆଙ୍କୁ ଏଠି ପଣା ଦିଆଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ଭୋଗ ଲଗାଯାଉଛି। ମା ରାଗିଛନ୍ତି, ଶାନ୍ତ ହେବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।